Hello everyone, welcome to Swati Rashmi Creation. ଆମେ ଚତୁର୍ଥଶ୍ରେଣୀ ଆମେଓଆମପରିବେଶ ବହିର ଅଷ୍ଟମଅଧ୍ୟାୟର ଆମଖାଦ୍ୟ ପ୍ରସଙ୍ଗଟିର ଅଭ୍ୟାସ କରିବା। ଅଭ୍ୟାସ 1 ନମ୍ବର, ଖାଦ୍ୟରୁ ମିଳୁଥିବା ଜୀବସାର ଗୁଡ଼ିକ କେଉଁ କାମରେ ଲାଗିଥାଏ ଲେଖ। କ. କାର୍ଯ୍ୟ କରିବାକୁ ଶକ୍ତି ଦିଏ, ଶ୍ୱେତସାର। ଖ. ଶରୀରର ବୃଦ୍ଧି କରେ, ଜୀବସାର। ଗ. ରୋଗକୁ ପ୍ରତିରୋଧ କରିବାରେ ସାହାଯ୍ୟ କରେ, ଜୀବସାର। ଘ. ଦାନ୍ତ, ହାଡ଼ ଓ ରକ୍ତ ଗଠନରେ ସାହାଯ୍ୟ କରେ, ଧାତୁସାର। ଉଁ. ଶରୀର ଗଠନରେ ମୁଖ୍ୟ ଭୂମିକା ନେଇଥାଏ, ପୁଷ୍ଟିସାର। 2 ନମ୍ବର, ତଳେ ଦିଆଯାଇଥିବା କୋଠରୀରେ ନିମ୍ନଲିଖିତ ଖାଦ୍ୟଗୁଡ଼ିକୁ ସଜାଇ ଲେଖ। ମାଛ, କମଳା, ଡାଲି, ରୁଟି, ନଡ଼ିଆ, ଅଣ୍ଡା, ଆମ୍ବ, ବିସ୍କୁଟ, ଦହି, ବନ୍ଧାକୋବି, ଲହୁଣୀ, ମଟର ଛୁଇଁ, ମହୁ, ମାଣ୍ଡିଆ, ଲୁଣ, ମୁଗ, ବିରି, ସପୁରୀ, ଚୁନାମାଛ। ଏଗୁଡ଼ିକ ମଧ୍ୟରୁ ଶ୍ୱେତସାର ହେଲା ରୁଟି, ବିସ୍କୁଟ, ମହୁ ଓ ମାଣ୍ଡିଆ। ସ୍ନେହସାର ନଡ଼ିଆ, ଦହି ଓ ଲହୁଣୀ। ପୁଷ୍ଟିସାର ମାଛ, ଡାଲି, ମଟର ଛୁଇଁ, ମୁଗ ଓ ବିରି। ଧାତବ ଲବଣ ହେଲା ଲୁଣ ଓ ଚୁନାମାଛ। ଜୀବସାର ହେଲା କମଳା, ଅଣ୍ଡା, ଆମ୍ବ, ବନ୍ଧାକୋବି ଓ ସପୁରୀ। 3 ନମ୍ବର, କ'ଣ ହେବ ଲେଖ। କ. ଜୀବସାର ଜାତୀୟ ଖାଦ୍ୟ ନ ଖାଇଲେ। ଜୀବସାର ଜାତୀୟ ଖାଦ୍ୟ ନ ଖାଇଲେ ଶରୀରର ରୋଗ ପ୍ରତିରୋଧକ ଶକ୍ତି କମିଯିବ, ଶରୀର ବୃଦ୍ଧି ବାଧା ପାଇବ ଓ ବିଭିନ୍ନ ପ୍ରକାରର ରୋଗ ହେବ। ଖ. ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବା ବନ୍ଦ କରିଦେଲେ। ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବା ବନ୍ଦ କରିଦେଲେ ଶରୀର ଗଠନ ବାଧାପ୍ରାପ୍ତ ହେବ ଓ କାର୍ଯ୍ୟ କରିବାକୁ ଶକ୍ତି ପାଇବ ନାହିଁ। 4 ନମ୍ବର, କେଉଁ ପ୍ରକାର ଖାଦ୍ୟକୁ ସୁଷମ ଖାଦ୍ୟ କହନ୍ତି? ବୟସ ଅନୁପାତରେ ଶରୀର ପାଇଁ ଯେଉଁ ସବୁ ଖାଦ୍ୟ ଯେତିକି ପରିମାଣରେ ଦରକାର ହୁଏ, ସେହି ଖାଦ୍ୟଗୁଡ଼ିକର ସମଷ୍ଟିକୁ ସୁଷମ ଖାଦ୍ୟ କୁହାଯାଏ। 5 ନମ୍ବର, ତୁମେ ଖାଉଥିବା ସମସ୍ତ ଖାଦ୍ୟ ପଦାର୍ଥର ତାଲିକା ତିଆରି କର। ସେହି ଖାଦ୍ୟଗୁଡ଼ିକରୁ କେଉଁ କେଉଁ ଖାଦ୍ୟସାର ମିଳିଥାଏ ଲେଖ। ଖାଦ୍ୟର ନାମ, କ'ଣ ମିଳିଥାଏ, ବିଭିନ୍ନ ଖାଦ୍ୟ ଉପାଦାନ। ଯେପରି ରୁଟିରୁ ଶ୍ୱେତସାର, ସେହିଭଳି ତେଲ, ଘିଅ ଓ ନଡ଼ିଆରୁ ସ୍ନେହସାର, ଡାଲି, ମାଛ, ମାଂସ ଓ ଅଣ୍ଡାରୁ ପୁଷ୍ଟିସାର, ଶାଗ ଓ ତଟକା ପନିପରିବାରୁ ଜୀବସାର, ଚୁନାମାଛ, ମକା ଓ ମୂଳାରୁ ଧାତୁସାର ମିଳିଥାଏ। 6 ନମ୍ବର, ପୁଷ୍ଟିସାରଯୁକ୍ତ ଖାଦ୍ୟ ଆମ ପାଇଁ କାହିଁକି ଦରକାର? ପୁଷ୍ଟିସାରଯୁକ୍ତ ଖାଦ୍ୟ ଆମ ଶରୀରର ବିଭିନ୍ନ କାର୍ଯ୍ୟରେ ସାହାଯ୍ୟ କରିଥାଏ। ଏହା ଶରୀର ବୃଦ୍ଧି, ଶରୀରର କ୍ଷୟପୂରଣ ସହ ଆମର ସ୍ନାୟୁ, ଚର୍ମ, ବାଳ ଓ ନଖ ଇତ୍ୟାଦି ଗଠନ କରିଥାଏ। ତେଣୁ ପୁଷ୍ଟିସାରଯୁକ୍ତ ଖାଦ୍ୟ ଆମ ପାଇଁ ଦରକାର। 7 ନମ୍ବର, ନିମ୍ନଲିଖିତ ଖାଦ୍ୟଗୁଡ଼ିକ ମଧ୍ୟରୁ କେଉଁଟି ଅନ୍ୟଠାରୁ ଭିନ୍ନ ଓ କାହିଁକି ଲେଖ। କ. ଭାତ, ରୁଟି, ଚୁଡ଼ା ଓ ଡାଲି। ଡାଲି ଅଲଗା, କାରଣ ଡାଲି ହେଲା ପୁଷ୍ଟିସାର, ଅନ୍ୟଗୁଡ଼ିକ ଶ୍ୱେତସାର। ଖ. ଚିନାବାଦାମ, ସୋୟାବିନ୍, ତେଲ, ଘିଅ। ସୋୟାବିନ୍ ଅଲଗା, କାରଣ ସୋୟାବିନ୍ ହେଲା ପୁଷ୍ଟିସାର ଓ ଅନ୍ୟଗୁଡ଼ିକ ସ୍ନେହସାର। ଗ. ପିଜୁଳି, ଅଁଳା, କ୍ଷୀର, କଞ୍ଚାଲଙ୍କା। କ୍ଷୀର ଅଲଗା, କାରଣ କ୍ଷୀର ଏକ ସୁଷମ ଖାଦ୍ୟ, ଅନ୍ୟଗୁଡ଼ିକ ଜୀବସାରଯୁକ୍ତ ଖାଦ୍ୟ। 8 ନମ୍ବର, ଶିଶୁ ପାଇଁ କ୍ଷୀର ଏକ ସୁଷମ ଖାଦ୍ୟ କାହିଁକି ଲେଖ। କ୍ଷୀରରେ ସମସ୍ତ ପ୍ରକାରର ଖାଦ୍ୟ ଉପାଦାନ ରହିଥାଏ। ତେଣୁ କ୍ଷୀର ଶିଶୁ ପାଇଁ ଏକ ସୁଷମ ଖାଦ୍ୟ ଅଟେ। Thanks for watching this video. ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, please like, comment, share and subscribe for more videos. Thank you.